ମାଟ୍ରିକ ପରୀକ୍ଷାରେ କପି ପାଇଁ ସେଣ୍ଟର ହୋଇଥିବା ସ୍କୁଲର ଶିକ୍ଷକଙ୍କ ସହିତ ମୁଲଚାଲ ଅଡିଓ ଏବେ ଭାଇରାଲ ହୋଇଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲରେ ସେକେଣ୍ଡାରୀ ବୋର୍ଡ ପରୀକ୍ଷା ଦେଉଥିଲେ 85 ଜଣ ପରୀକ୍ଷାର୍ଥୀ। ନିମାପଡ଼ା ବ୍ଲକ ହରିପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟ ସେଣ୍ଟରରେ ଏମାନେ ପରୀକ୍ଷା ଦେଉଥିଲେ। ତେବେ ପରୀକ୍ଷାରେ କପି ସୁବିଧା ପାଇଁ ପରୀକ୍ଷାର୍ଥୀମାନେ ଏହି ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ସହିତ ମୁଲଚାଲ କରୁଥିବାର ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରୀକ୍ଷାର୍ଥୀଙ୍କଠାରୁ ବିପୁଳ ଅର୍ଥ ଆଦାୟ କରି ସ୍କୁଲ କର୍ତ୍ତୃପକ୍ଷ କପି ଯୋଗାଇ ଦେଉଥିବାର ଚର୍ଚ୍ଚା ବି ହେଉଛି। ତେବେ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମର ପ୍ରାଥମିକ ଭାବରେ ହସ୍ତଗତ ହୋଇପାରିନାହିଁ। ସଞ୍ଜୟ ପତି ଆମ କୋଣାର୍କ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଆମେ ଡାଳେ ଡାଳେ ଗଲେ ପିଲାମାନେ ପତ୍ରେ ପତ୍ରେ ଯିବେ, ସ୍କୁଲ ଶିକ୍ଷକମାନେ ବି ପତ୍ରେ ପତ୍ରେ ଯାଉଛନ୍ତି। ଇଏ ବୋର୍ଡକୁ କୁହାଯାଉଛି। ବୋର୍ଡ ଯେତେ ସୁରକ୍ଷା ପାଇଁ ଯେତେ ପ୍ରକାର ବନ୍ଦୋବସ୍ତ କଲେ ବି କିଛି ଫାଇଦା ହଉନି ଏବଂ ପିଲାମାନେ ତାର ବାଟ ବାହାର କରିଦେଉଛନ୍ତି, ଶିକ୍ଷକମାନେ ବି ସାଥ ଦଉଛନ୍ତି।
ନିଶ୍ଚିତ ଭାବେ ସୁନନ୍ଦନ, ଯେଭଳି ଭାବେ ଏଇ ଯୋଉ ଅଡିଓ ଭାଇରାଲ ହେଇଛି, ଗୋଟେ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ସ୍ୱୟଂ ଗଣଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ସ୍ୱୟଂ ଘଟିଛି ସୁନନ୍ଦନ।
ଇଏ ଘଟଣା ବାବଦରେ କଣ ଆଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି? କାରଣ ଇଏ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ନିଶ୍ଚୟ ହେବ, ଯୋଉଠିକି ପିଲାମାନେ ମୋଲଚାଲ କରୁଛନ୍ତି ଶିକ୍ଷକମାନଙ୍କ ସହିତ।
ନିଶ୍ଚିତ ଚର୍ଚ୍ଚାର ବିଷୟ, କାରଣ ଷ୍ଟେଟ୍ ଇନଷ୍ଟିଚ୍ୟୁଟ ଅଫ ଯୋଉ ଓପନ ସ୍କୁଲ ଅଛି, ତା ଜରିଆରେ ପ୍ରତ୍ୟେକ ବ୍ଲକରେ ଯୋଉମାନେ ବୟସ୍କ ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ଦେବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇଥାଏ। ଏବଂ ଏହି ବ୍ଲକ ନିମାପଡା ବ୍ଲକର 85 ଜଣ ଛାତ୍ରଛାତ୍ରୀ ଯୋଉମାନେ ବୟସ୍କ ଛାତ୍ରଛାତ୍ରୀ, ସେମାନଙ୍କ ପରୀକ୍ଷା ସେଣ୍ଟର ପଡିଛି ଏହି ବିଦ୍ୟାଳୟରେ। ତେବେ ବିଦ୍ୟାଳୟରେ ପରୀକ୍ଷାର୍ଥୀ ଯୋଉମାନେ ଅଛନ୍ତି, ସେମାନେ ଗୋଟେ ଅଡିଓ ଯୋଉ ଭାଇରାଲ ହଉଛି ଯେ ପରୀକ୍ଷାର୍ଥୀଙ୍କ ଅଭିଭାବକ ପ୍ରଧାନ ଶିକ୍ଷକ ସହିତ ଆଲୋଚନା କରୁଛନ୍ତି କିଭଳି ଭାବେ ସେମାନେ ପରୀକ୍ଷାରେ ପାସ୍ କରିବେ, ମୂଲଚାଲ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚାର ବିଷୟ, ଯେହେତୁ ଗଣଶିକ୍ଷା ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ସୁନନ୍ଦନ।
ୟାକୁ ସଂଜ୍ଞାନକୁ ନେଲେଣି ଗଣଶିକ୍ଷା ମନ୍ତ୍ରୀ?
ଏ ସମ୍ପର୍କରେ ତ ଆମେ ଯେହେତୁ ସିଧାସଳଖ ଆମେ ସମ୍ପର୍କ କରିବା ପାଇଁ ଚେଷ୍ଟା କରିଥିଲୁ, ସମ୍ପୃକ୍ତ ହେଡମାଷ୍ଟରଙ୍କ ସହିତ ଚେଷ୍ଟା କରିଥିଲୁ, ଯୋଗାଯୋଗ କରିଥିଲୁ, ସେ ମଧ୍ୟ ଆମ କଲ୍ ଉଠେଇ ନଥିଲେ। ତା ସହିତ ଯିଏ ବ୍ଲକ ଏଜୁକେସନ ଅଫିସର ଅଛନ୍ତି ଯେ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ସେ ଫୋନ ଉଠେଇ ନଥିଲେ। ତେବେ ଏଇ ଘଟଣା ପରେ ନିଶ୍ଚିତ ଭାବେ ପରୀକ୍ଷାରେ ଯୋଉ ସ୍ୱଚ୍ଛତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ପ୍ରତ୍ୟେକ ବ୍ଲକରେ ଏଇଭଳି ଭାବେ ଓପନ ସ୍କୁଲ ଜରିଆରେ କିଛି ବୟସ୍କ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇଥାନ୍ତି, ସେମାନଙ୍କୁ ସୁଯୋଗ ମିଳିଥାଏ। ତେବେ ଏଇ ଘଟଣା ପରେ ଆମେ ଯାହା ଭିଡିଓରେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଝରକା ପାଖରେ ମଧ୍ୟ ଯାଉଛନ୍ତି କପି ଦେବାକୁ ମଧ୍ୟ କିଛି ଲୋକ ଯାଉଛନ୍ତି, ତାର ମଧ୍ୟ ଚିତ୍ର ଉତ୍ତୋଳନ ହେଇଛି। ଏବଂ ଯୋଉ ଅଡିଓରେ ଯୋଉ ଅଭିଭାବକ ଜଣ ପଚାରୁଛନ୍ତି ଯେ ତୁମେ ସାର୍ କେମିତି ପରୀକ୍ଷା ଦେବେ, ବା ସିଏ ଓଲଟି ଉତ୍ତର ଦଉଛନ୍ତି ଯେ ଅନ୍ୟ ପିଲାମାନଙ୍କ ସହିତ ଯୋଗାଯୋଗ କରନ୍ତୁ, କିଭଳି ହବ ପରୀକ୍ଷା ଦେବେ ପିଲା ବା ପିଲା ପରୀକ୍ଷା କିଭଳି ଉତ୍ତୀର୍ଣ୍ଣ ହେବେ। କିନ୍ତୁ ଏଇ ଅଡିଓରୁ ଯାହା ଜଣା ପଡୁଛି, ନିଶ୍ଚିତ ଭାବେ ଗୋଟେ ଇସାରା ଦଉଛନ୍ତି ପ୍ରଧାନ ଶିକ୍ଷକ, ଗୋଟେ ଇସାରା ଦଉଛନ୍ତି ବା ହୁଲଚାଲ କରିବା ପାଇଁ ଗୋଟେ ଇସାରା ଦଉଛନ୍ତି ଯେ ତୁମେ ଅନ୍ୟ ପିଲାମାନଙ୍କ ସହିତ ଯୋଗାଯୋଗ କର, ଅନ୍ୟ ପିଲାମାନେ ଯେଉଁଭଳି ଭାବେ ପରୀକ୍ଷା ଦଉଛନ୍ତି ତୁମେ ମଧ୍ୟ ସେଇଭଳି ପରୀକ୍ଷା ଦବ। ଯଦି ବା ସିଧାସଳଖ ଲାଞ୍ଚ ମାଗିନାହାନ୍ତି ବା ପଇସା ମାଗିନାହାନ୍ତି, କିନ୍ତୁ ସେ ଇସାରାରେ ଜଣେଇଛନ୍ତି ଯେ କିଭଳି ମୁଲଚାଲ କରିବାର ଯୋଉ ଇସାରା, ସେ ଇସାରାରୁ ଜଣା ପଡୁଛି ଯେ ଏଇ ସେଣ୍ଟରରେ ବ୍ୟାପକ କପି ହଉଛି ଏବଂ କପି ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ବିପୁଳ ପରିମାଣରେ ପଇସା ମଧ୍ୟ ଆଦାୟ କରିଛନ୍ତି। ସୁନନ୍ଦନ,
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଅପଡେଟ୍ ପାଇଁ। ଇଏ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। ମୋଲଚାଲ ପିଲାମାନେ କରୁଛନ୍ତି ଶିକ୍ଷକମାନଙ୍କ ସହିତ, ଯାହାର ଅଡିଓ ଏବେ ଭାଇରାଲ ହେଉଛି। ବଡ଼ ଖବର ଇଏ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ, ଅର୍ଥାତ୍ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀରେ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲରେ ସେକେଣ୍ଡାରୀ ବୋର୍ଡ ପରୀକ୍ଷା 85 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି। ନିମାପଡ଼ା ବ୍ଲକ ହରିପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟ ସେଣ୍ଟରରେ ମାନେ ପରୀକ୍ଷା ଦେଉଥିଲେ, କିନ୍ତୁ ଏବେ ଇଏ ମୋଲଚାଲର ଅଡିଓ ଭାଇରାଲ ହେଉଛି।
ଆପଣଙ୍କୁ ଚିହ୍ନି ପାରିଲିନି।
ଆଜ୍ଞା, ମୁଁ ଆପଣଙ୍କ ନମ୍ବର ଗଲା ବର୍ଷ ପିଲା ଦେଇଥିଲେ ପରୀକ୍ଷା। ଆଜ୍ଞା।
ହଁ, କୁହନ୍ତୁ।
ମୁଁ ସେଇଠି ଦେଖା ହେଇଥିଲି ଆପଣଙ୍କ ସାଙ୍ଗରେ, ନମ୍ବର ରଖିଥିଲି ଆପଣଙ୍କର।
ହୁଁ ହୁଁ
ଏ ଜଣେ ଆମର ପରୀକ୍ଷା ଦେବେ ଯେ କାଲି ତାଙ୍କର ପରୀକ୍ଷା ଆରମ୍ଭ। କଣ କିଛି ଟିକେ ସାହାଯ୍ୟ କରିହବ?
ଆପଣ ସେ ପିଲା କିଏ ଆପଣଙ୍କର ଅଛନ୍ତି, ଆପଣ ତାଙ୍କରି ଭିତରେ ଯୋଗାଯୋଗ କରନ୍ତୁ, ଆପଣ ମାନଙ୍କ ଭିତରେ।
ଆଜ୍ଞା।
ଆପଣ ମାନଙ୍କ ଭିତରେ ପିଲା ସବୁ କିଏ ଅଛନ୍ତି, ଯୋଗାଯୋଗ କରନ୍ତୁ। ଆପଣଙ୍କର ନିମାପଡା ସେଣ୍ଟର ତ?
ହଁ, ଆପଣଙ୍କ ସ୍କୁଲରେ ପଢିବା ପରା।
ନାଇଁ, ମୁଁ ବୁଝିଲି ଯେ ନିମାପଡା ତ?
ଆଜ୍ଞା।
ଆପଣ ସେଇ ପିଲାମାନଙ୍କ ସହିତ ଭିତରେ ଯୋଉମାନେ ଅଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ।
ଆଜ୍ଞା।
ହଁ।
ସେ ସାର୍, ସେ ମତେ କହିଲେ ସାର୍ଙ୍କୁ ପଚାର, ଯେ ସାର୍ କଣ କହିବେ, ତାହେଲେ ଆମେ ସବୁ ପ୍ରକାର ଇଏର ପ୍ରସ୍ତୁତ ଅଛୁ।
ହଁ।
ଆଉ ଯଦି କହିବ ସାର୍
ଆଡ଼ିକି ଆଡ଼ିକି ଆସନ୍ତୁ ଆଜ୍ଞା।
ସାର୍ଙ୍କୁ ମୁଁ ମୋ ନମ୍ବର ସାର୍ଙ୍କୁ ଦବ, ସାର୍ ମୋ ସାଙ୍ଗେ କଥା ହେବେ, ନହେଲେ ମୁଁ ସାହାଯ୍ୟ ଯାହା ଚାହିଁବେ ଦିଆହବ ଆଉ।
ନାଇଁ, ମୁଁ କହିବା କଥା ଆପଣମାନଙ୍କ ଭିତରେ କିଛି ପିଲା ଅଛନ୍ତି, ଆମେ ଜଣିକିଆ ତ ଏମିତି ହଉନି ଆଜ୍ଞା, ବସନ୍ତୁ।
ଆଜ୍ଞା।
ତେଣୁ ଆପଣ ମାନଙ୍କ ଭିତରେ ସେଇ ପିଲା ଅଛନ୍ତି, ଆପଣ କଲ୍ କରିକି ତାଙ୍କରି ଭିତରେ ଆପଣ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ଭିତରେ।
ଯୋଉ ପିଲା ପରୀକ୍ଷା ଦେବେ?
ଯିଏ ଦଉଛନ୍ତି ଆପଣ, ମୁଁ ମୋ କଥାଟାକୁ ଆପଣ, ଏଇଟା ଫୋନ।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ସାର୍, ଏଇଟା ମୋ ଛୋଟ ଫୋନ ଏଇଟା।
ତେଣୁ ଆପଣ ମାନଙ୍କ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଆପଣମାନଙ୍କ ଭିତରେ ଯୋଗାଯୋଗ କରନ୍ତୁ, ମତେ ନୁହେଁ।
ସାର୍।
ସେମାନେ କିଛି କଣ୍ଟାକ୍ଟ କରିକିରି କାମ ଦାମ କଣ କରିକି ଯାଇଛନ୍ତି।
ଆଜ୍ଞା।
ହଁ, ତାଙ୍କୁ କୁହନ୍ତୁ।
ହଁ, ହଉ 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 ସାର୍।
ଠିକ ଅଛି।
ତ ଆପଣମାନଙ୍କ ଭିତରେ ଯୋଗାଯୋଗ କରନ୍ତୁ, ଆମକୁ ଫୋନରେ କିଛି କୁହନ୍ତୁନି। ଏଇଟା ଫୋନ, ଅର୍ଥାତ୍ ଏଠି ଯଦି ଆମେ କଥାବାର୍ତ୍ତା ହେବା ସବୁକିଛି ଖୁଲମ ଖୋଲା ତ ହେଇପାରିବା ନାହିଁ। ଯୋଉ ପିଲାମାନେ ପରୀକ୍ଷା ଦଉଛନ୍ତି ତାଙ୍କ ତାଙ୍କ ଭିତରେ ନିର୍ଦ୍ଦିଷ୍ଟ ଭାବରେ ଆପଣମାନେ ଆଲୋଚନା କରନ୍ତୁ, ଜଣିକିଆ ହେଇପାରିବନି। ଗୋଟେ ଗୋଷ୍ଠୀ, ଅର୍ଥାତ୍ ଯେତେ ପିଲା ପରୀକ୍ଷା ଦଉଛନ୍ତି, ଯଦି ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ରହିଲା, ଆମେ ମିଳିତ ଭାବରେ ସମସ୍ତଙ୍କୁ ଏକାଠି ସହାୟତା ଦେଇଦେବୁ। ଏ କଥାର ନିର୍ଯାସ ସେମିତି କିଛି ବାହାରୁଛି। ଯଦିଓ ସିଧାସଳଖ ଭାବରେ ସଫା ସଫା ଭାବରେ ଶିକ୍ଷକ ଜଣକ ଏକଥା କହୁନାହାନ୍ତି, କିନ୍ତୁ ଯାହା ବାର୍ତ୍ତାଳାପ ଚାଲିଛି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବାର୍ତ୍ତାଳାପର ଦିଗ କୁଆଡକୁ ଯାଉଛି, ଅର୍ଥାତ୍ କଣ ଆଶା କରାଯାଉଛି ଶିକ୍ଷକଙ୍କ ଠାରୁ ଏବଂ ସିଏ କୋଉ ଢଙ୍ଗରେ ସାହାଯ୍ୟ କରିବେ ସେ ବାବଦରେ ସେ କେମିତି କହୁଛନ୍ତି। ଆଉ ଟିକେ ଭଲ ଭାବରେ ଆପଣ ଶୁଣି ନିଅନ୍ତୁ ଯେ କେମିତି ମୋଲଚାଲ ଚାଲିଛି ମାଟ୍ରିକ ପରୀକ୍ଷାରେ ସଲାସୁତୁରା କରି କପି ଯୋଗାଇ ଦେବା ପାଇଁ।
ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ଆଜ୍ଞା, ମୁଁ ଆପଣଙ୍କ ନମ୍ବର ଗଲା ବର୍ଷ ପିଲା ଦେଇଥିଲେ ପରୀକ୍ଷା।
ହୁଁ।
ଆଜ୍ଞା।
ହଁ ହଁ, କୁହନ୍ତୁ।
ମୁଁ ସେଇଠି ଦେଖା ହେଇଥିଲି ଆପଣଙ୍କ ସାଙ୍ଗରେ, ନମ୍ବର ରଖିଥିଲି ଆପଣଙ୍କର।
ହୁଁ ହୁଁ।
ଏ ଜଣେ ଆମର ପରୀକ୍ଷା ଦେବେ ଯେ କାଲି ତାଙ୍କର ପରୀକ୍ଷା ଆରମ୍ଭ।
ହୁଁ।
କଣ କିଛି ଟିକେ ସାହାଯ୍ୟ କରିହବ?
ଆପଣ ସେ ପିଲା କିଏ ଆପଣଙ୍କର ଅଛନ୍ତି, ଆପଣ ତାଙ୍କରି ଭିତରେ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ଭିତରେ।
ଆଜ୍ଞା।
ଆପଣମାନଙ୍କ ଭିତରେ ପିଲା ସବୁ କିଏ ଅଛନ୍ତି, ଯୋଗାଯୋଗ କରନ୍ତୁ। ଆପଣଙ୍କର ନିମାପଡା ସେଣ୍ଟର ତ?
ହଁ, ଆପଣଙ୍କ ସ୍କୁଲରେ ପଢିବା ପରା।
ନାଇଁ, ମୁଁ ବୁଝିଲି ଯେ ନିମାପଡା ତ?
ଆଜ୍ଞା।
ଆପଣ ସେଇ ପିଲାମାନଙ୍କ ସହିତ ଭିତରେ ଯୋଉମାନେ ଅଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ।
ଆଜ୍ଞା।
ହଁ।
ସେ ସାର୍, ସେ ମତେ କହିଲେ ସାର୍ଙ୍କୁ ପଚାର, ଯେ ସାର୍ କଣ କହିବେ, ତାହେଲେ ଆମେ ସବୁ ପ୍ରକାର ଇଏର ପ୍ରସ୍ତୁତ ଅଛୁ।
ହଁ।
ଆଉ ଯଦି କହିବ ସାର୍
ଇଆଡିକି ଆଡ଼ିକି ଆସନ୍ତୁ ଆଜ୍ଞା।
ସାର୍ଙ୍କୁ ମୁଁ ମୋ ନମ୍ବର ସାର୍ଙ୍କୁ ଦବ, ସାର୍ ମୋ ସାଙ୍ଗେ କଥା ହେବେ, ନହେଲେ ମୁଁ ସାହାଯ୍ୟ ଯାହା ଚାହିଁବେ ଦିଆହବ।
ନାଇଁ, ମୁଁ କହିବା କଥା ଆପଣମାନଙ୍କ ଭିତରେ କିଛି ପିଲା ଅଛନ୍ତି, ଆମେ ଜଣିକିଆ ତ ଏମିତି ହଉନି ଆଜ୍ଞା, ବସନ୍ତୁ।
ଆଜ୍ଞା।
ତେଣୁ ଆପଣ ମାନଙ୍କ ଭିତରେ ସେଇ ପିଲା ଅଛନ୍ତି, ଆପଣ କଲ୍ କରିକି ତାଙ୍କରି ଭିତରେ ଆପଣ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ଭିତରେ।
ଯୋଉ ପିଲା ପରୀକ୍ଷା ଦେବେ?
ଯିଏ ଦଉଛନ୍ତି ଆପଣ, ମୁଁ ମୋ କଥାଟାକୁ ଆପଣ, ଏଇଟା ଫୋନ।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ସାର୍, ଏଇଟା ମୋ ଛୋଟ ଫୋନ ଏଇଟା।
ତେଣୁ ଆପଣ ଆପଣମାନଙ୍କ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଆପଣମାନଙ୍କ ଭିତରେ ଯୋଗାଯୋଗ କରନ୍ତୁ, ମତେ ନୁହେଁ।
ସାର୍।
ସେମାନେ କିଛି କଣ୍ଟାକ୍ଟ କରିକିରି କାମ ଦାମ କଣ କରିକି ଯାଇଛନ୍ତି।
ଆଜ୍ଞା।
ହଁ, ତାଙ୍କୁ କୁହନ୍ତୁ।
ହଁ, ହଉ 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 ସାର୍।
ଠିକ ଅଛି।
ତ ବୋର୍ଡ ଡାଳେ ଡାଳେ ଗଲେ ଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀମାନେ ପତରେ ପତରେ ଯାଉଥିବାର ଇଏ ଗୋଟେ ନଜିର ଯାହା ସାମ୍ନାକୁ ଆସୁଛି ଯେ କେମିତି ମାଟ୍ରିକ ପରୀକ୍ଷା ବେଳେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇ ପାରିବ, ଶିକ୍ଷକମାନେ ହିଁ ଯୋଗାଇ ଦେଇଯିବେ, ଯେଉଁମାନେ ସେଣ୍ଟରରେ ଯେଉଁମାନେ ତତ୍ତ୍ୱାବଧାରକ, ଯାହାଙ୍କର ମାନେ ଆମେ କହିପାରିବା ଯେ ନିଗରାନୀରେ ଇଏ ପରୀକ୍ଷା ଅନୁଷ୍ଠିତ ହେଉଛି, ଯେଉଁମାନଙ୍କର ଇଏ କର୍ତ୍ତବ୍ୟ ବା ଦାୟିତ୍ୱ କେମିତି ପରୀକ୍ଷାକୁ ସୁଚାରୁ ରୂପେ କପିମୁକ୍ତ କରି ସମ୍ପାଦନ କରିବା, ସେଇମାନେ ହିଁ କିଭଳି ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ପରୋକ୍ଷରେ କରୁଛନ୍ତି, ବଡ଼ ଚତୁରତାର ସହିତ କରୁଛନ୍ତି, ତାର ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ ଯାହା ସାମ୍ନାକୁ ଆସୁଛି, ଯେଉଁ ଅଡିଓ ଭାଇରାଲ ହେଉଛି। ସଞ୍ଜୟ ପତି ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି। ଆମ ସହିତ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିଜେ ଯୋଡ଼ି ହୋଇଛନ୍ତି ସମୀର ରଞ୍ଜନ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ଅଡିଓ ଭାଇରାଲ ହେଉଛି ଆପଣଙ୍କର ସଂଜ୍ଞାନକୁ ଆସିଲାଣି କି?
ଏ କଥା ଏ ସମ୍ପର୍କରେ ମୁଁ 11ଟା, ପ୍ରାୟ 11:30 35 ବେଳକୁ ଖବର ପାଇଛି। 11:54ରେ ମୁଁ କଥା ହେଇଛି ବୋର୍ଡ ପ୍ରେସିଡେଣ୍ଟଙ୍କ ସହିତ। ସ୍ପେଶାଲ ସ୍କ୍ୱାଡ ମାଧ୍ୟମରେ ନେକ୍ସଟ ପରୀକ୍ଷାକୁ ଅର୍ଡର ଦେଇ ସାରିଛି ମୁଁ। ଆଉ ସ୍ପେଶାଲ ସ୍କ୍ୱାଡ ଯାଇକିରି ସେଠି ପହଞ୍ଚିକିରି ପରୀକ୍ଷା ନିୟନ୍ତ୍ରଣ କରିବା ପାଇଁ। ବାକି ଯୋଉ ଅଡିଓ କଥା, ସେ ସମ୍ପର୍କରେ ଇନକ୍ୱାରି କରିବା ପାଇଁ ମଧ୍ୟ ମୁଁ କହିସାରିଛି। ମୁଁ ଅଲରେଡି ଯୋଉ ଅଡିଓ ଆଜି ଏବେ ଟିଭିରେ ବଜାଉଛନ୍ତି, Already that audio I got in 11, near about 11:30, and after that I gave order to the president of the board, Mr. Hazera. ଏବଂ ସେ ଅନୁସାରେ ପ୍ରଥମ ମୋର ନିର୍ଦ୍ଦେଶ ଥିଲା ଯେ ଆପଣ ବର୍ତ୍ତମାନ ନେକ୍ସଟ ପରୀକ୍ଷା ଯୋଉ ହବ, ତାର ସ୍ପେଶାଲ ସ୍କ୍ୱାଡ ପଠେଇକିରି ସେଣ୍ଟରକୁ ଦେଖନ୍ତୁ। ବାକି ଏଇ ଯୋଉ ଅଡିଓଟାକୁ ଅଛି, ଆକୁ ଆପଣ ତାକୁ ଇନକ୍ୱାରି କରନ୍ତୁ, who is this teacher, who is doing this. ଆପଣ ଯାହା କହୁଛନ୍ତି, ଆପଣଙ୍କ ମାଧ୍ୟମରେ କିଛି ଡିଲ୍ ହେଇନି, କିଛି କାମ ସରିନି। ତେଣୁ ଧନ୍ୟବାଦ ଦେବି। ଆପଣ ଯୋଉ କଥା ଅଛି, ମୋ ନିର୍ବାଚନ ମଣ୍ଡଳୀରେ ମୋର ସେ ମେକାନିଜିମ ଅଛି।
ସେଇଟା ତ ବଡ ଆଶ୍ଚର୍ଯ୍ୟ କରୁଛି। ଏଇ ନିମାପଡା ବ୍ଲକ ଆପଣଙ୍କ ନିର୍ବାଚନ ମଣ୍ଡଳୀ।
ଆଶ୍ଚର୍ଯ୍ୟ କିଛି ନାହିଁ, ମୋ କଥା let me finish. No ଆଶ୍ଚର୍ଯ୍ୟ, let me finish first. ମୋ ନିର୍ବାଚନ ମଣ୍ଡଳୀରେ ସୋରିଷ ଫୁଟିଲେ ସମୀର ଦାସ କାନରେ ପଡିବ। ଇଏ ହଉଛି 40 ବର୍ଷର ମୋର କାର୍ଯ୍ୟର ତରିକା, ମୋ ସିଷ୍ଟମ। ତେଣୁ ଆପଣଙ୍କ ଟିଭିରେ ବାଜିବା ପୂର୍ବରୁ 11:30ରେ ମୁଁ ବାଜିଛି, ମୋ ପାଖରେ ଖବର ପହଞ୍ଚୁଛି। 11:54 ମିନିଟରେ ବୋର୍ଡ ପ୍ରେସିଡେଣ୍ଟ ମିଷ୍ଟର ହାଜରାଙ୍କୁ ମୁଁ ଇନଷ୍ଟ୍ରକ୍ସନ ଦେଇ ସାରିଛି। That is my information through OTV to the state.
ତ ସଂଜ୍ଞାନକୁ ଆପଣ ନେଇଛନ୍ତି, ସେଥିପାଇଁ ବଡ ସାଧୁବାଦ। ଏବଂ
Yes, I have taken the everything, I have taken care of it and I have given order to make it clear. Next examination special squad ରହିବ ଏବଂ ଏଇ ଯୋଉ ଅଡିଓ ସମ୍ପର୍କରେ ତାକୁ ଇନକ୍ୱାରି କରିକି who is that teacher, who is what, what is what, I have already given the order to make a inquiry and to give report to me within 3 days.
ଆଚ୍ଛା, 3 ଦିନ ଭିତରେ। କିନ୍ତୁ ପରୀକ୍ଷାକୁ ନେଇକରି ଆ ଦେହରେ କିଛି ବ୍ୟାଘାତ ସୃଷ୍ଟି ହେବାର ନାହିଁ?
ପରୀକ୍ଷାରେ କିଛି ନାହିଁ, ମୂଲଚାଲ ସରିନି। ଆପଣ ଯୋଉ ଅଡିଓ ବଜଉଛନ୍ତି, କିଛି ଆକାଶ ଛିଣ୍ଡିନି। କିଏ ମୂଲଚାଲ କରୁଥିଲେ ବଦମାସ ରହିବେ ଆଜ୍ଞା। 5,66,000 ରହୁଛନ୍ତି, ପିଲା ପରୀକ୍ଷା ଦଉଛନ୍ତି। ଆପଣ ଏଣ୍ଟାୟାର ସେଣ୍ଟର ଜାଣିଛନ୍ତି। ଯୋଉଠି ସମସ୍ୟା ଆସିବ, ତାକୁ ଇମିଡିଏଟ ଆଡ୍ରେସ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ଚିଫ ସେକ୍ରେଟାରୀ, କଲେକ୍ଟର ମାନଙ୍କ ଲେବୁଲରେ ବୈଠକ ନେଇଛନ୍ତି। ଏଣ୍ଟାୟାର ଡିପାର୍ଟମେଣ୍ଟ ଆଡମିନିଷ୍ଟ୍ରେସନ ଅନରେବଲ ସିଏମଙ୍କ ନେତୃତ୍ୱରେ everybody is prepared to address this problem in right way.
ହୁଁ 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 ଠିକ ଅଛି। ହଁ, ଆପଣଙ୍କ ଅନୁମତି କ୍ରମେ ଆଉ ଗୋଟେ ପ୍ରଶ୍ନ ମୁଁ ରଖିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ବର୍ଷ ବୋର୍ଡ କିଛି ନୂଆ ନୂଆ ଜିନିଷ କରୁଛି କପି ରଖିବା ପାଇଁ, ଆମେ ଦେଖୁଛେ, ସେଗୁଡା କି ବହୁତ ସୁନ୍ଦର କଥା।
Yes,
ପ୍ରତ୍ୟେକ ବର୍ଷ ହଉଛି ନୂଆ ନୂଆ କଥା, କିନ୍ତୁ ପ୍ରତ୍ୟେକ ବର୍ଷ ଏମିତି କଥା ବି ସାମ୍ନାକୁ ଆସୁଛି, ବୋର୍ଡ ଡାଳେ ଡାଳେ ଗଲେ ଶିକ୍ଷକମାନେ, ଅନ୍ୟାନ୍ୟ ମାନେ, ଦଲାଲ ମାନେ ପତ୍ରେ ପତ୍ରେ ଯାଉଛନ୍ତି।
No, ଆପଣ ଯାହା ଆପଣ ମେସେଜ ଆପଣଙ୍କ ମିଡିଆ ମାଧ୍ୟମରେ ଦବା ପାଇଁ ଚାହୁଁଛନ୍ତି, କିଛି ଦରକାର ଫ୍ୟାକ୍ଟ ଏମିତି କିଛି ନାହିଁ। ଖାଲି କହିବା ପାଇଁ ଆପଣ କହୁଛନ୍ତି। You can justify anything. Sorry to say, କହିବା ପାଇଁ ଆପଣ କହୁଛନ୍ତି, ଆପଣଙ୍କର ଅଧିକାର ଅଛି କହୁଛନ୍ତି, ମତେ ପଚାରୁଛନ୍ତି, ମୋର ଅଧିକାର ଅଛି, ମୁଁ କହୁଛି। ତ you cannot justify what is what, just you are telling.
ଆଚ୍ଛା, ଆପଣ କହୁଛନ୍ତି ଯେ ଏଇ ଯୋଉ ଘଟଣାଟି ଘଟୁଛି ବା ଯୋଉ ଅଡିଓଟି ଆସିଛି, ତାର ଯେହେତୁ ବିଧିବଦ୍ଧ ପ୍ରମାଣ ନାହିଁ, ଆମେ ପୁରାପୁରି ଭାବରେ କହିପାରିବାନି ଯେ ସ୍କୁଲ ମାଷ୍ଟର ହିଁ କଥା ହଉଥିଲେ ବା ସ୍କୁଲ ଟିଚର ହିଁ କଥା ହଉଥିଲେ।
ନାଇଁ, ମୁଁ ସେ କଥା କହୁନି। ମୁଁ ଆଜ୍ଞା ଜମା ସେ କଥା କହୁନି। ମୁଁ କହୁଛି ଇଲିସିଟ ମାଇଣ୍ଡ ଲୋକ ଇଲିସିଟ we ଖୋଜିବେ। ଆମେ ସରକାରରେ ଅଛେ, ଆମେ ବ୍ୟବସ୍ଥାରେ ଅଛେ, ତାକୁ ଚେକ୍ କରିବା ଆମର କାମ। ତେଣୁ ସେ ଇଲିସିଟ we ଖୋଜିକିରି ପାଇନାହାନ୍ତି, just they are trying. And we got the news and we are obstructing it. So please give the positive message.
ନାଇଁ, ପଜିଟିଭ ମେସେଜ ଆମେ ଦଉଛୁ, କିନ୍ତୁ ଯାହା ନଜରକୁ ଆସୁଛି ଆମେ ସେଇଟାକୁ ଗଣମାଧ୍ୟମ ହିସାବରେ ସାମ୍ନାକୁ ଆଣିବା ବି ଆମର କର୍ତ୍ତବ୍ୟ। ଏମିତି କିଛି ଘଟଣା ଏମିତି ଆପଣଙ୍କ ପାଖରେ ଏମିତି କିଛି ଆଉ ଅଭିଯୋଗ ଆସୁନି?
Give the positive message.
ଗୋଟିକ ପରେ ଗୋଟିଏ ଯୋଉ ଅଭିଯୋଗ ଗୋଟେ ପରେ ଗୋଟେ ଆସୁଛି, ଏ ତ ଅଡିଓ ବି ସାମ୍ନାକୁ ଆସିଲା।
ଆଜ୍ଞା, ମୋ ନିର୍ବାଚନ ମଣ୍ଡଳୀର କଥା ଯେହେତୁ ଆପଣ ଏଇ ବର୍ତ୍ତମାନ ଦିନ 3ଟାରେ ଓଟିଭିରେ ବଜେଇବା ପୂର୍ବରୁ ମୁଁ 11:30ରେ ପାଇକିରି 11:54ରେ ବୋର୍ଡ ପ୍ରେସିଡେଣ୍ଟଙ୍କୁ ଅର୍ଡର ଦେଇ ସାରିଛି ବୋଲି କହୁଛି। କିନ୍ତୁ ମୁଁ ସାରା ଓଡିଶାରେ ଏ ମେକାନିଜିମ
ନାଇଁ, ସେଇଟା ଠିକ ଅଛି। ଆପଣଙ୍କୁ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ କଷ୍ଟ ଲାଗିପାରେ, ଆପଣ ଆତ୍ମରକ୍ଷା କରୁଛନ୍ତି, କିନ୍ତୁ ବେଶୀ ଆତ୍ମସମୀକ୍ଷା କରିବା ଦରକାର। ଏ ଘଟଣା ଘଟୁଛି ଯାହାକି ବଡ ବିଡ଼ମ୍ବନାର କଥା, ଆଶ୍ଚର୍ଯ୍ୟଜନକ କଥା।
ଆଜ୍ଞା।
ମୁଁ କହିଲି ଆପଣ ଆତ୍ମରକ୍ଷା କରୁଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ତ ଠିକ ଅଛି, କିନ୍ତୁ କଥା ହଉଛି ଆପଣ ଆତ୍ମସମୀକ୍ଷା ବି ତ କରନ୍ତୁ। ଏମିତି ଘଟଣା ଘଟୁଛି, ସିଏ ବଡ ବିଡମ୍ବନାର କଥା।
ନାଇଁ, କୋଉଠି ଘଟିଲା ଆଜ୍ଞା? କଣ ଘଟିଛି? ଆପଣ ଯୋଉଟା କହିଲେ, କଣ ଘଟଣାଟା, କଣ ଘଟିଛି ଟିକେ ପ୍ଲିଜ ଜଷ୍ଟିଫାଏ।
ଆଜ୍ଞା, ଯୋଉ ଅଡିଓଟି ସାମ୍ନାକୁ ଆସିଛି, ଯଦି ଏଭଳି ଅଡିଓ ହେଇ ଗୋଟେ
Please, somebody is telling to somebody and that is the news. Nothing has happened.
Nothing has happened. ଆପଣ ଯୋଉ ଘଟଣା ଘଟିଛି
ନାଇଁ, ତା ବୋଲି ଆପଣ କଣ 100% କହିଦେବେ ଯେ କପି ପୁରା 100% ହଉନାହିଁ କୌଣସି ଜାଗାରେ କପି?
ଆଜ୍ଞା, 11ଟା କପି ଧରା ହେଇଛି କାଲି। ଆପଣ ନ୍ୟୁଜ କରୁଛନ୍ତି, ସାରା ଓଡିଶାରେ କପି ବି ଧରା ହେଇଛି।
ନାଇଁ।
ହଉନି ବୋଲି ମୁଁ କାହିଁ କହିବି ଆଜ୍ଞା?
ଆଜ୍ଞା, କପି ଧରା ଯାଉଛି, କପିକୁ ନଉଛନ୍ତି, କପି କରିବା ପାଇଁ ବିଭିନ୍ନ ପ୍ରକାରର ବାଟ ବି ଲୋକମାନେ କରୁଛନ୍ତି, ତାର ଗୋଟେ ନଜର ଏବେ ସାମ୍ନାକୁ ଆସୁଛି, ସେଇ କଥା ହିଁ ଆମେ କହୁଛୁ।
କପି ଧରା ହେଇଛି କାଲି। ସେଇ କଥା ତ ମୁଁ କହିଲି, ମୁଁ ତ ମନା କରୁନି ଜମା। ଯୋଉମାନେ କରିବା ପାଇଁ ଚେଷ୍ଟା କରିଛନ୍ତି, ସେ ଖବର ଆମ ପାଖରେ ଅଛି, ଆମେ ଅର୍ଡର ଦେଇଛୁ। I am telling the positive.
ଆଜ୍ଞା, ନାଇଁ, ପଜିଟିଭ ଠିକ ଅଛି, ଆପଣ ଅର୍ଡର ଦେଇଛନ୍ତି, କିନ୍ତୁ ଦିନ 11ଟାରୁ ଅର୍ଡର ଦେଲେଣି, ଆଜି ଏବେ ସନ୍ଧ୍ୟା 5:30 ବାଜିଲାଣି, ଜଣା ପଡିଲାଣି ଯେ ଯୋଉ ବ୍ୟକ୍ତି ଜଣକ ଫୋନରେ ଅଛନ୍ତି ସିଏ କିଏ? ଆମେ ବି ଅପେକ୍ଷା କରି ରହିଛୁ ଯେ ପ୍ରକୃତରେ ସେ ବ୍ୟକ୍ତି ଜଣକ କିଏ।
Now it is not necessary to address. ଆମର କଥା ହଉଛି ଶୃଙ୍ଖଳାର ସହିତ ପରୀକ୍ଷା ସାରିବା, that is our concern.
କିନ୍ତୁ ତା ଭିତରେ ଯଦି କପି ହେଇଯିବ କୌଣସି ସେଣ୍ଟରରେ, ପିଲାମାନେ ଏମିତି କିଛି ଫାଇଦା ଉଠେଇ ଦେବେ, ତାହେଲେ ତ ସମସ୍ୟା ନା?
Not so important.
ଶ୍ରୀଯୁକ୍ତ ଦାସ।
ଆଜ୍ଞା, thank you.
ମୁଁ କହିଲି, ଯଦି ତା ଭିତରେ ବି ଯୋଉ ବାକି ପରୀକ୍ଷା ଗୁଡିକ ରହିଲା, ତା ଦେହରେ ଯଦି ମାଲପ୍ରାକ୍ଟିସ ହେଇଯିବ, ତାହେଲେ ବି ତ ସମସ୍ୟା।
ଆଜ୍ଞା, that is our concern. ଆମେ ବାକି ପରୀକ୍ଷା ଗୁଡାକ ଶୃଙ୍ଖଳାର ସହିତ ଭଲରେ କେମିତି ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ସାହାଯ୍ୟରେ କରିବୁ, that is our concern ଆଜ୍ଞା।
ଆଜ୍ଞା, ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ସ୍ପଷ୍ଟୀକରଣ ରଖିଥିବାରୁ। ସମୀର ରଞ୍ଜନ ଦାସ ଆମ ସହିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଯୋଡ଼ି ଅଧିକ ଏ ବାବଦରେ ସନ୍ଦର୍ଭରେ ଆଲୋଚନା କରୁଥିଲେ। ତାଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିବାର କଥା ସେ କହୁଛନ୍ତି। ଦିନ ପାଖାପାଖି 11:30 ସମୟରୁ ସେ ବାବଦରେ ଜାଣିବା ପାଇଁ ପାଇଥିଲେ ଏବଂ ତୁରନ୍ତ ସେ ବୋର୍ଡକୁ ଏ ବାବଦରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଘଟଣାରେ ପ୍ରକୃତରେ କଣ ସତ୍ୟାସତ୍ୟ ରହିଛି, କିଏ କିଏ ଆଧିରେ ସମ୍ପୃକ୍ତି, ଏ ଅଡିଓ ପଛର ସତ୍ୟତା କଣ, ଏ କଥା ସାମ୍ନାକୁ ଅଣାଯାଉ ଏବଂ 3 ଦିନର ଗୋଟେ ସମୟ ଦିଆଯାଇଛି। ପ୍ରଥମେ ପ୍ରାଥମିକ ଭାବରେ ବୋର୍ଡ ବର୍ତ୍ତମାନ ନଜର ରଖିଛି ଯେମିତି ପରୀକ୍ଷା ବାକି ଯୋଉ ପରୀକ୍ଷା ଗୁଡ଼ିକ ରହିଲା ତାକୁ କେମିତି ସୁଚାରୁ ରୂପରେ ସମ୍ପାଦିତ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯାହା ସତ୍ୟତା ଆସିବ ତାକୁ ଆଧାର କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବେ ଆମ ସହିତ ଆଲୋଚନା କରିବା ମାଧ୍ୟମରେ କହୁଥିଲେ। ସେ ଅଡିଓଟି ଆମେ ପୁନର୍ବାର ଦର୍ଶକ ବନ୍ଧୁ ଆପଣଙ୍କୁ ଶୁଣେଇ ଦଉଛୁ, ଯୋଉଟା ଭାଇରାଲ ହଉଛି, ଆମେ ଯାହାକୁ କହୁଛେ ଯେ କେମିତି ମୂଲଚାଲ କରାଯାଉଛି ପରୀକ୍ଷାରେ କପି କରିବା ପାଇଁ। ସେ ଅଡିଓଟି ଶୁଣି ନିଅନ୍ତୁ, ଭାଇରାଲ ହଉଥିବା ଏ ଅଡିଓଟି।
ଆପଣଙ୍କୁ ଚିହ୍ନି ପାରିଲିନି।
ଆଜ୍ଞା, ମୁଁ ଆପଣଙ୍କ ନମ୍ବର ଗଲା ବର୍ଷ ପିଲା ଦେଇଥିଲେ ପରୀକ୍ଷା। ଆଜ୍ଞା।
ହଁ, କୁହନ୍ତୁ।
ମୁଁ ସେଇଠି ଦେଖା ହେଇଥିଲି ଆପଣଙ୍କ ସାଙ୍ଗରେ, ନମ୍ବର ରଖିଥିଲି ଆପଣଙ୍କର।
ହୁଁ ହୁଁ
ଏ ଜଣେ ଆମର ପରୀକ୍ଷା ଦେବେ ଯେ କାଲି ତାଙ୍କର ପରୀକ୍ଷା ଆରମ୍ଭ। କଣ କିଛି ଟିକେ ସାହାଯ୍ୟ କରିହବ?
ଆପଣ ସେ ପିଲା କିଏ ଆପଣଙ୍କର ଅଛନ୍ତି, ଆପଣ ତାଙ୍କରି ଭିତରେ ଯୋଗାଯୋଗ କରନ୍ତୁ, ଆପଣ ମାନଙ୍କ ଭିତରେ।
ଆଜ୍ଞା।
ଆପଣ ମାନଙ୍କ ଭିତରେ ପିଲା ସବୁ କିଏ ଅଛନ୍ତି, ଯୋଗାଯୋଗ କରନ୍ତୁ। ଆପଣଙ୍କର ନିମାପଡା ସେଣ୍ଟର ତ?
ହଁ, ଆପଣଙ୍କ ସ୍କୁଲରେ ପଢିବା ପରା।
ନାଇଁ, ମୁଁ ବୁଝିଲି ଯେ ନିମାପଡା ତ?
ଆଜ୍ଞା।
ଆପଣ ସେଇ ପିଲାମାନଙ୍କ ସହିତ ଭିତରେ ଯୋଉମାନେ ଅଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ।
ଆଜ୍ଞା।
ହଁ।
ସେ ସାର୍, ସେ ମତେ କହିଲେ ସାର୍ଙ୍କୁ ପଚାର, ଯେ ସାର୍ କଣ କହିବେ, ତାହେଲେ ଆମେ ସବୁ ପ୍ରକାର ଇଏର ପ୍ରସ୍ତୁତ ଅଛୁ। ଆଉ ଯଦି କହିବ ସାର୍
ଆଡ଼ିକି ଆଡ଼ିକି ଆସନ୍ତୁ ଆଜ୍ଞା।
ସାର୍ଙ୍କୁ ମୁଁ ମୋ ନମ୍ବର ସାର୍ଙ୍କୁ ଦବ, ସାର୍ ମୋ ସାଙ୍ଗେ କଥା ହେବେ, ନହେଲେ ମୁଁ ସାହାଯ୍ୟ ଯାହା ଚାହିଁବେ ଦିଆହବ।
ନାଇଁ, ମୁଁ କହିବା କଥା ଆପଣ ମାନଙ୍କ ଭିତରେ କିଛି ପିଲା ଅଛନ୍ତି, ଆମେ ଜଣେଇକିଆ ତ ଏମିତି ହଉନି ଆଜ୍ଞା, ବସନ୍ତୁ।
ଆଜ୍ଞା।
ତେଣୁ ଆପଣ ମାନଙ୍କ ଭିତରେ ସେଇ ପିଲା ଅଛନ୍ତି, ଆପଣ କଲ୍ କରିକି ତାଙ୍କରି ଭିତରେ ଆପଣ ଯୋଗାଯୋଗ କରନ୍ତୁ, ଆପଣ ମାନଙ୍କ ଭିତରେ।
ଯୋଉ ପିଲା ପରୀକ୍ଷା ଦେବେ।
ଯିଏ ଦଉଛନ୍ତି ଆପଣ, ମୁଁ ମୋ କଥାଟାକୁ ଆପଣ, ଏଇଟା ଫୋନ।
ଆଜ୍ଞା। ନାଇଁ ସାର୍, ଏଇଟା ମୋ ଛୋଟ ଫୋନ ଏଇଟା।
ତେଣୁ ଆପଣ ମାନଙ୍କ ନାଇଁ, ଶୁଣନ୍ତୁ, ଆପଣ ଆପଣ ମାନଙ୍କ ଭିତରେ ଯୋଗାଯୋଗ କରନ୍ତୁ, ମତେ ନୁହେଁ।
ସାର୍।
ସେମାନେ କିଛି କଣ୍ଟାକ୍ଟ କରିକି କାମ ଦାମ କଣ କରିକି ଯାଇଛନ୍ତି।
ଆଜ୍ଞା।
ହଁ, ତାଙ୍କୁ କୁହନ୍ତୁ।
ହଁ।